ସମୟ ଦୁଃଖେ ସୁଖେ କେମିତି କଟୁଛି ତ ଜଣାପଡ଼ୁନି। ବଡ଼ମାନେ ଭିଡ଼ିଓଟି ଦେଖୁଥିଲେ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ସାନମାନେ ଦେଖୁଥିଲେ ସ୍ନେହ ଭରା ପ୍ରେମ ଦିଅନ୍ତୁ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ସୋ ଆଜି ମୁଁ ଆମ ଚିହ୍ନା ଥିବା ଆନା ଆଉ ଆକାକୁ ଡାକିଛୁ ଆମ ଘରକୁ। ତ ଆମେ ଦୁହେଁ ମିଶି କରିଛୁ କିଛି ଭୋଜିର ଆୟୋଜନ ଆଉ ରୋଷେଇବାସର ବ୍ୟବସ୍ଥା ବସି। ଆପଣମାନେ ଯଦି ଏ ଭିଡ଼ିଓଟିକୁ କିଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ବସି, ତ ଆମେ ହେଇଯିବୁ ବହୁତ ଖୁସି। ଚାଲନ୍ତୁ ଆମେ ଦେଖିବା।
ଘରେ ତିଆରି କରାଯାଇଥିବା କେକ୍ ଗୁଡ଼ିକୁ କାଢ଼ି ଦେଇଥିଲୁ ଆମେ ସମସ୍ତେ ମିଶିକି କାଟି। ତ ସମସ୍ତେ ସମାନ ଭାଗରେ ବାଣ୍ଟିକିରି ଖାଇ ଦେଇଥିଲୁ କେକ୍ଟାକୁ। ତାପରେ ଯାଇଥିଲୁ ଖାଇବା ପାଇଁ। ଖାଇବା ଟାଇମ୍ ଆସିଥିଲା, ତ ଆକା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦେବାର ତାଙ୍କ ହାତରେ ମାପଟା ଠିକ୍ ରହୁଛି ବୋଲି ତାଙ୍କେ ସମସ୍ତଙ୍କୁ ବାଢ଼ିକି ଦେଇଥିଲେ, ଆଉ ସମସ୍ତେ ମିଶିକି ବସିକି ଖାଇ ପକାଇଥିଲୁ ରାତିରେ ଖାଇବାଟା। ତାପରେ ତାଙ୍କେ ତାଙ୍କ ଘରୁ ଯାଇଥିଲେ ହେରି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଟିକେ ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ। ରହୁଛୁ, ବାଏ।